ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଓ ଆଭାସ କାର୍ଯ୍ୟକ୍ରମ। ୟୁରୋ ସ୍କୁଲ ଛତ୍ରପୁର ଶାଖାର ଚତୁର୍ଥ ବାର୍ଷିକ ଉତ୍ସବ ଓ ଆଭାସ କାର୍ଯ୍ୟକ୍ରମ ଅନୁଷ୍ଠାନର ଅଧ୍ୟକ୍ଷ ରଞ୍ଜନ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶକ୍ତିଆନ୍ ଏଜୁକେସନ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟର ପ୍ରତିଷ୍ଠାତା ସୌଦାମିନୀ ମହାପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଏସ୍ପି ଜଗମୋହନ ମୀନା ଯୋଗଦେଇ ଶିଶୁଙ୍କ ଶୈକ୍ଷିକ ବିକାଶରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍କୁଲର ଏକ ମ୍ୟାଗାଜିନ୍ ଇନ୍ସପିରିଆକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠାନର ପ୍ରିନ୍ସିପାଲ ପ୍ରମୋଦ କୁମାର ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍କୁଲର ସବ୍ ଜୁନିୟର ବର୍ଗରେ ଶ୍ରେଷ୍ଠ ଛାତ୍ର ନୀଲାଂଶୁ ପାଣିଗ୍ରାହୀ, ଜୁନିୟର ବର୍ଗରେ ଛାତ୍ର ସୌରୀ ସାହା, ସିନିୟର ବର୍ଗରେ ଛାତ୍ରୀ ବସୁନ୍ଧରା ପାଣିଗ୍ରାହୀ ଏବଂ ଶ୍ରେଷ୍ଠ ହାଉସ୍ ଆର୍ଯ୍ୟଭଟ୍ଟକୁ ପୁରସ୍କୃତ କରାଯାଇଛି। ଶକ୍ତିଆନ୍ ଏଜୁକେସନ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟର ଭାସ୍କର ମହାପାତ୍ର, ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ସସ୍ମିତା ମହାପାତ୍ର, ପରିଚାଳନା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାଜେଶ କୁମାର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକ ପ୍ରଦର୍ଶିତ କରାଯାଇଥିଲା। ଏଥିସହିତ ସ୍କୁଲର ନୃତ୍ୟ ଶିକ୍ଷକ ପୂର୍ଣ୍ଣଞ୍ଜୟ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେଲ୍ଫି ପଏଣ୍ଟର ମଜା ଉଠାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଛତ୍ରପୁର ସହରରେ ପ୍ରଥମ ଥର ପାଇଁ ଏପରି ଗ୍ରାଣ୍ଡଫୁଲ୍ ସ୍କୁଲ ବାର୍ଷିକ କାର୍ଯ୍ୟକ୍ରମ ହୋଇଥିବାରୁ ଅଭିଭାବକମାନଙ୍କ ପକ୍ଷରୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରଶଂସା କରାଯାଇଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ୟୁରୋ କିଡ୍ସର ଅଥରିଟିମାନଙ୍କୁ। ୟୁରୋ କିଡ୍ସ ହେଉଛି ଅଞ୍ଚଳର ଗୋଟିଏ ଅଗ୍ରଣୀ ଶିକ୍ଷାନୁଷ୍ଠାନ ହେବାକୁ ଯାଉଛି, ଯାହାକି ଏ ଅଞ୍ଚଳର, ବିଶେଷ କରି ଛତ୍ରପୁର ଅଞ୍ଚଳର ପିଲାମାନଙ୍କୁ ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଦେବାରେ ସକ୍ଷମ ହେଇଛି। ୟୁରୋ କିଡ୍ସ ଏଇ ତାଙ୍କର 8 ବର୍ଷ ଭିତରେ ଆଜି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଇଛି। ଆଜି ଏକ ଭବ୍ୟ ସନ୍ଧ୍ୟାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ନେଇକି ଏବଂ ଆମର ଅତିଥିମାନଙ୍କୁ ନେଇକି ଆଜି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ତାଙ୍କର ବାର୍ଷିକ ଉତ୍ସବ ଅବସରରେ। ଏବଂ ଆମର ଛତ୍ରପୁରର ଗଞ୍ଜାମ ଏସ୍ପି ମହୋଦୟ ଆଜି ମଧ୍ୟ ଅତିଥି ଭାବରେ ଏଠି ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନ ଆଗକୁ ଆହୁରି ୟାର ସୁଖ୍ୟାତି ବୃଦ୍ଧି ପାଇବ ଏବଂ ଏ ଅନୁଷ୍ଠାନ ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ପ୍ରାଥମିକ ଶିକ୍ଷାର ଆବଶ୍ୟକତା ପୂରଣ କରିବାରେ ସହାୟକ।
ଆଜି ୟୁରୋ କିଡ୍ସ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଉଛି। ୟୁରୋ କିଡ୍ସ ସ୍କୁଲ ଛତ୍ରପୁରରେ ଗୋଟେ ଭଲ ସ୍କୁଲ। ମୁଁ ଏ ସ୍କୁଲକୁ ଇଏ ଉପଲକ୍ଷରେ ବହୁତ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି।
ଆକ୍ଚୁଆଲି ମୁଁ ଗୋଟେ ଗ୍ରେଟ୍ ଫ୍ୟୁଚର୍ ଦେଖୁଛି ଆମର। ଆକ୍ଚୁଆଲି ଆମ ସ୍କୁଲ ପାଇଁ ମୁଁ ଗୋଟେ ସବୁ ପିଲାଙ୍କ ପାଇଁ ଗୋଟେ ଗ୍ରେଟ୍ ଫ୍ୟୁଚର୍ ଦେଖୁଛି। ଆମେ ଯାହା ଯାହା ସବୁ ଫ୍ୟୁଚର୍ରେ ପିଲାମାନଙ୍କୁ ଦରକାର ପଡ଼ିବ, ସେଗୁଡ଼ାକ ଆମେ କରୁଛୁ ଏବଂ ସବୁ ପିଲାମାନଙ୍କୁ ବି କମିଟମେଣ୍ଟ କରୁଛି। ସେଇମାନେ ଆମେ ବି କମିଟମେଣ୍ଟ ପ୍ଲସ୍ ପ୍ୟାରେଣ୍ଟସ୍ମାନଙ୍କୁ ବି କମିଟମେଣ୍ଟ ହେଇଛନ୍ତି ସେ ପିଲାମାନଙ୍କର for the betterment of student we are ready for every aspect.
Last 2 years ତ କୋଭିଡ଼ ହେଇଯାଇଥିଲା ଆଉ ତେଣୁ ଆନୁଆଲ୍ ଫଙ୍କସନ୍ ହେଇପାରିନଥିଲା। ଏ ବର୍ଷ ଟିକେ ଗ୍ରାଣ୍ଡ ୱେରେ କରାହେଇଛି। ପିଲାମାନଙ୍କୁ ବହୁତ ପ୍ରକାର ଆକ୍ଟିଭିଟିସ୍ରେ, ଏକାଡେମିକ୍ ରିଲେଟେଡ଼୍, ଏଣ୍ଟରଟେନମେଣ୍ଟ ରିଲେଟେଡ଼୍ ସବୁ ପ୍ରାକ୍ଟିସ୍ କରାହେଇଛି, ଆଜି କରାହେଉଛି। ତେଣୁ ପିଲାଙ୍କର ବର୍ଷ ସାରାର ଏକ୍ଜାମ୍ ସରିଲା ପରେ ଆମେ ସାଧାରଣତଃ ଆନୁଆଲ୍ ଫଙ୍କସନ୍ କରୁ, କିନ୍ତୁ ଅନ୍ୟ ସ୍କୁଲରେ ଡିସେମ୍ବରରେ କରିଦିଅନ୍ତି। ଆମେ ସେ ପରମ୍ପରାକୁ ବିଶ୍ୱାସ ନ କରିକି ପୁରା ଆନୁଆଲ୍ ଫଙ୍କସନ୍, ପାଠ ସରିଲା ପିଲାଙ୍କର ଆନୁଆଲ୍ ଏକ୍ଜାମ୍, ତାପରେ କଲେ ପିଲା ରିଏଲି ଏଣ୍ଟରଟେନମେଣ୍ଟ କରି ଭାବିକି ବି କରିଛୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।